ଶୁଭମିତ୍ରା ମର୍ଡର କେସ୍ ପାଇଁ ଜାରି ହେଲା ରେଡ୍ ଫ୍ଲାଗ। ଟ୍ରାଫିକ୍ କନେଷ୍ଟବଳ ଶୁଭମିତ୍ରା ହତ୍ୟାକାଣ୍ଡ ଘଟଣା ହେଲା ରେଡ୍ ଫ୍ଲାଗ ଶ୍ରେଣୀଭୁକ୍ତ। ମାମଲା ସମ୍ବେଦନଶୀଳ ଥିବାରୁ ହେଲା ରେଡ୍ ଫ୍ଲାଗ ଶ୍ରେଣୀଭୁକ୍ତ। ଏହି ମାମଲାର ଉଚ୍ଚସ୍ତରୀୟ ଅଧିକାରୀ ତଦନ୍ତ କରିବେ। ଠିକ୍ ସମୟରେ ଚାର୍ଜସିଟ୍ ଦାଖଲ ଉପରେ ଗୁରୁତ୍ୱ। ବ୍ରହ୍ମପୁରରେ କର୍ପୋରେଟରଙ୍କ ଘରକୁ ବୋମା ମାଡ଼। କର୍ପୋରେଟର ସନ୍ତୋଷ କୁମାର ସେଠୀଙ୍କ ଘରକୁ ବୋମା ମାଡ଼। ଲକ୍ଷ୍ମୀ ନୃସିଂହ ସାହିର 9 ନମ୍ବର ୱାର୍ଡର କର୍ପୋରେଟରଙ୍କ ଘର ଉପରକୁ ତିନି ଜଣ ଦୁର୍ବୃତ୍ତ ବୁଲେଟରେ ଆସି କରିଛନ୍ତି ବୋମା ମାଡ଼। ପୂର୍ବ ଶତ୍ରୁତା ଓ ବ୍ୟବସାୟିକ ଶତ୍ରୁତାରୁ ବୋମା ମାଡ଼ ହୋଇଥିବା କରାଯାଉଛି ଅନୁମାନ। ଭିଜିଲାନ୍ସ ଜାଲରେ ରେଞ୍ଜର ବାବୁ। କାଶୀପୁର ରେଞ୍ଜର ଅନ୍ତର୍ଯାମୀ ସାହୁଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ହୋଇଛି ଚଢ଼ାଉ। ଏକକାଳୀନ ନଅଟି ସ୍ଥାନରେ ଭିଜିଲାନ୍ସର ରେଡ୍। କାଶୀପୁର ସରକାରୀ ବାସଭବନ ସମେତ କନ୍ଧମାଳ, ଗଞ୍ଜାମ, ନୟାଗଡ଼, ରାୟଗଡ଼ାରେ ହୋଇଛି ରେଡ୍। ଚଢ଼ାଉରେ 7 ଜଣ ଡିଏସ୍ପି, 7 ଇନ୍ସପେକ୍ଟର ଓ 9 ଜଣ ଏଏସ୍ଆଇ ସାମିଲ। ବିଦ୍ୟାଳୟରେ ଭଗବତ ଗୀତାର ଶ୍ଲୋକ ଗାନ କରିବେ ଛାତ୍ରଛାତ୍ରୀ। ନୈତିକ ଓ ବୌଦ୍ଧିକ ବିକାଶ ପାଇଁ କରିବେ ଭଗବତ ଗୀତାର ଶ୍ଲୋକ ଗାନ। ଏନେଇ ପ୍ରସ୍ତାବ ରଖାଯାଇଥିବା କହିଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ତିନି ଥର ଓଙ୍କାର ଧ୍ୱନି, ନୈତିକ ଗଳ୍ପ ତଥା ଶାନ୍ତି ମନ୍ତ୍ର ପାଠ ପାଇଁ ଦିଆଯାଇଛି ପ୍ରସ୍ତାବ। 4 ମିନିଟ୍ ଚାଲିଲା ବିଧାନସଭା। ସପ୍ତଦଶ ବିଧାନସଭା ଚତୁର୍ଥ ଅଧିବେଶନର ଦ୍ୱିତୀୟ ଦିନରେ ଆରମ୍ଭରୁ ହଟ୍ଟଗୋଳ। ସାର ସମସ୍ୟାକୁ ନେଇ ବିଜେଡି ବିଧାୟକଙ୍କ ହୋ ହଲ୍ଲା। ଅପରାହ୍ନ 4ଟା ଯାଏ ଗୃହ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି ସୁରମା ପାଢ଼ୀ। ତାରାଙ୍କ ଅଭିଯୋଗ, ବିଜେପି ବିଜେଡି କଥା ହୋଇ ବିଧାନସଭା ବନ୍ଦ କରିଦେଲେ। ଭାରତୀୟ ତଟରକ୍ଷୀ ବାହିନୀରେ ସାମିଲ ହେଲା ଅଦମ୍ୟ। ଆଜିଠୁ କାର୍ଯ୍ୟକ୍ଷମ ହେବ ଅତ୍ୟାଧୁନିକ ପେଟ୍ରୋଲିଂ ଜାହାଜ ଅଦମ୍ୟ। 60% ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଅଟେ ଜାହାଜ ଅଦମ୍ୟ। ପାରାଦୀପ କୋଷ୍ଟଗାର୍ଡ ବର୍ଥରେ ଅନୁଷ୍ଠିତ ହେଲା ଏହାର କମିଶନିଂ ପର୍ବ। ପର୍ବରେ ପ୍ରତିରକ୍ଷା ବିଭାଗର ଯୁଗ୍ମ ସଚିବ ସତ୍ୟଜିତ ମହାନ୍ତି ଏହାକୁ କଲେ ଲୋକାର୍ପିତ। ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଛାତ୍ର ସଂଘ ନିର୍ବାଚନରେ ଏବିଭିପିର ବାଜିମାତ। ଅଧ୍ୟକ୍ଷ ସମେତ ତିନୋଟି ପଦରେ ଏବିଭିପିର ବିଜୟ। ଏନ୍ଏସ୍ୟୁଆଇକୁ ଝଟକା। ଆର୍ଯ୍ୟନ ମାନ ଅଧ୍ୟକ୍ଷ ନିର୍ବାଚିତ। ପ୍ରାୟ 14,000 ଭୋଟରେ ବିଜୟୀ। ସମ୍ପାଦକ, ଯୁଗ୍ମ ସମ୍ପାଦକ ପଦ ମଧ୍ୟ ଜିତିଲା ଏବିଭିପି। ଏନ୍ଏସ୍ୟୁଆଇ ଖାତାକୁ ଗଲା କେବଳ ଉପାଧ୍ୟକ୍ଷ ପଦ। ଏବଂ ଆସନ୍ତା 25ରେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ପୂର୍ବ କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ମିଆଁମାର, ବାଂଲାଦେଶ ଉପକୂଳରେ ସୃଷ୍ଟି ହୋଇପାରେ ନୂଆ ଲଘୁଚାପ କ୍ଷେତ୍ର। 24ରୁ ଉପକୂଳ ଓଡ଼ିଶା ସହ ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବରେ ବର୍ଷା ସମ୍ଭାବନା ଥିବା ଆଇଏମ୍ଡିର ପୂର୍ବାନୁମାନ।